ନମସ୍କାର, ଜୟ ଜଗନ୍ନାଥ, ନୂଆଁଖାଇ ଜୁହାର। ରେଡିଓ ଚକୋଲେଟ୍ର ଏଇ ପେଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆର୍.ଜେ. ଅନିଲ। ସୋ ଆଜି ମୋ ସାଙ୍ଗରେ ଆମ କାର୍ଯ୍ୟକ୍ରମକୁ ରଙ୍ଗାରଙ୍ଗ କରିବା ପାଇଁ, ଆପଣ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କହିଲେ ଫ୍ରେମ୍ଟି। ସୋ ମ୍ୟାଡ଼ାମଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ ପଟ୍ଟଯୋଶୀ। ମ୍ୟାଡ଼ାମ ଜଣେ ଗାୟିକା ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଫାର୍ମାସି କଲେଜରେ। ଘର ତାଙ୍କ ନୂଆପଡ଼ାରେ, କିନ୍ତୁ ହେଉଛନ୍ତି ପୁରୀର ବୋହୂ। ସୋ ସେପଟେ ପଶ୍ଚିମ ଓଡ଼ିଶାରେ ଘର, ଏପଟେ ପୂର୍ବ ଓଡ଼ିଶାରେ ଶାଶୁଘର, ମାନେ ମଜା ହିଁ ମଜା। ସୋ ଆଜି ଆମ ଶୋରେ ବି ମଜା କରିବାକୁ ଆସିଛନ୍ତି। ସୋ ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ନମସ୍କାର, ନୂଆଁଖାଇ ଜୁହାର।
ନୂଆଁଖାଇ ଜୁହାର, ବହୁତ ବହୁତ ଶୁଭେଚ୍ଛା ନୂଆଖାଇର ସମସ୍ତଙ୍କୁ।
ସୋ ମ୍ୟାଡ଼ାମ, ଏ ଯୋଉ ଗାୟିକା ହବାର ଜର୍ଣ୍ଣି ଆପଣଙ୍କର କେମିତି ଆରମ୍ଭ ହେଲା?
ସେଇଟା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ, ମାନେ ମୋ ଗାୟିକା ହେବାର ଜର୍ଣ୍ଣିଟା। ଛୋଟ ଥିଲା ବେଳୁ ଗୀତ ବହୁତ ପସନ୍ଦ ହୁଏ, ଆଉ ମୁଁ ସେମିତି ଗୀତ ଗାଇବି ବୋଲି କେବେ ବି ପ୍ରିପେୟାର ହେଇନଥିଲି। କିନ୍ତୁ ଯେତେବେଳକୁ କୋଭିଡ଼ ହେଲା, ଆଉ ଆପଣ ଜାଣିଛନ୍ତି ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି, ତ କୋଭିଡ଼ ଟାଇମ୍ରେ ଆମେ କ'ଣ କଲୁ, ଅନଲାଇନ୍ କ୍ଲାସେସ୍ ନେଲୁ, ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା ଆମର। ତ ଆମେ କ'ଣ, ଆମର ଟାଇମ୍ ବହୁତ ବଳି ଯାଉଥିଲା ଯେହେତୁ, ତ ଆମେ ସେତେବେଳକୁ ମୁଁ ଭାବିଲି ଯେ ମୁଁ ଗୀତ ଲାଇନ୍ଟା ଷ୍ଟାର୍ଟ କରିବି ବୋଲି। ଯେହେତୁ ବାପା ମୋର ସିଙ୍ଗର, ମାନେ ପ୍ରଫେସନାଲ ନୁହନ୍ତି, ବଟ୍ ମାନେ ସିଙ୍ଗିଂ କରନ୍ତି, ତାପରେ ସେ ଫ୍ଲୁଟ୍ ବଜାନ୍ତି, ତବଲା ବଜାନ୍ତି, ତ ତାଙ୍କଠୁ ସେ କଳାଟା ମୋ ଭିତରକୁ ଆସିଛି। ତ ସେ ମୁଁ ଉଭାରି ପାରୁନଥିଲି ସେ ଜିନିଷଟା, ଟାଇମ୍ ଲ୍ୟାକ୍ ହେଉଥିଲା, ପାଠ ପଢ଼ାରେ ଟାଇମ୍ ପଳାଉଥିଲା, ତାପରେ ଜବ୍ କଲା ପରେ ଜବ୍ରେ ଟାଇମ୍ ପଳେଇଲା, ବିଭିନ୍ନ ରେସ୍ପନ୍ସିବିଲିଟିସ୍ ଆସିଛି। ତ ସେଇଥିପାଇଁ ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଲା ଲକଡାଉନରେ, ସେତେବେଳକୁ ଆମ ମାନେ ମୋ ମାଇଣ୍ଡକି ଆସିଲା ଯେ ଗୀତ ଲାଇନ୍କୁ ଟିକେ ଆଗକୁ ବଢ଼େଇବି ବୋଲି।
ଆରମ୍ଭ କଲେ, ତାପରେ ଏକାଥରେ ଛକା ଚୌକା, ମାନେ ଯେତେବେଳେ ମିଲିୟନ ମିଲିୟନ ଭ୍ୟୁଜ ହେଲା ଗୀତର, ମ୍ୟାଡାମ କହିଲେ ନାଇଁ, ଏଥର ଚ୍ୟାନେଲ ବି କରିଦେବା। ତ କୋଉ ଗୀତଟା ଯୋଉଟା ଆପଣଙ୍କର ସେ ମିଲିୟନ ଭ୍ୟୁଜ ଯାଇଥିଲା, ଆପଣ ଏତେ ପପୁଲାର ହେଇଯାଇଥିଲେ ସେ ଗୀତ ପରେ, ସେ ଗୀତ ଟିକେ ଆମକୁ ଟିକେ ଶୁଣାଇ।
ତତେ ଦେଖମି ବୋଲି ତରସୁଥିସି, ମନ ବାଉରି ହେଇ ଖୋଜୁଥିସି, ତୋର ମହକିଆ କଥା ହାୟ ରେ ମତେ ସତାସି, ରସିଆ ରଜା ମନ ବୁଝା, ତୋର ଲାଗି ମୁଇଁ ସପନ ସଜାସି, ହେଲେ ସାମନେ ଦେଖି ତୋର ସୂରଜମୁଖୀ ନଜର ମିଶି ଗଲେ ରେ ଲାଜେ ମରି ଯାଏସି।
ବାह ମ୍ୟାଡାମ, କେତେ ମିଠା ଗାଉଛନ୍ତି ନୁହେଁ? ଆମ ଶୋକୁ ପୁରା ଏକଦମ ଧୁମିଠା କରିଦେଲେ। ସୋ ମ୍ୟାଡାମ, ନୂଆଖାଇକୁ ନେଇକି ଯୋଉ ଏକ୍ସାଇଟମେଣ୍ଟ ଥାଏ ଆପଣ ସମସ୍ତଙ୍କ ଭିତରେ, ସେ ଏକ୍ସାଇଟମେଣ୍ଟ ବିଷୟରେ କୁହନ୍ତୁ। ଆପଣ ଯେତେବେଳେ ଥିଲେ ଆପଣଙ୍କ ବାପାଙ୍କ ଘରେ ନୂଆପଡ଼ାରେ, ସେତେବେଳେ ନୂଆଁଖାଇ କେମିତି ସେଲିବ୍ରେଟ କରୁଥିଲେ? ସେ ନୂଆଖାଇର ଏକ୍ସାଇଟମେଣ୍ଟ ଟିକେ ଆମକୁ ଜଣାନ୍ତୁ।
ନୂଆଁଖାଇ ତ ବହୁତ ଏକ୍ସାଇଟେଡ୍, ଆମେ ବହୁତ ଖୁସି ହଉ ଯେତେବେଳେ ନୂଆଁଖାଇ ଆସେ। ବର୍ଷଟା ଯାକ ଜଗିଥିବୁ ଏଇ ଗୋଟିଏ ଦିନକୁ। ସମସ୍ତେ ଫ୍ୟାମିଲିରେ ଏକାଠି ହେବେ, ରିଲେଟିଭ୍ସ ଆସିବେ ଘରକୁ, ଏକାଠି ରୋଷେଇବାସ ହେବ, ପିଠାପଣା ହେବ, ନୂଆ ଫସଲର ଚୂଡ଼ା ଖାଇକି ଆମେ ଯେଉଁ ଠାକୁରଙ୍କଠୁ ଆଶୀର୍ବାଦ ନେଉ, ମାନେ ପୂର୍ବପୁରୁଷଙ୍କୁ ଚଢ଼େଇବୁ, ଗୀତ ହବ, ନାଚ ହବ, ବିଭିନ୍ନ ପ୍ରକାର ଖାଇବା ହବ, ବହୁତ ଖୁସି ଲାଗେ। ସେ ପୁରା ଗୋଟିଏ ଦିନଟା ଏତେ ଏନ୍ଜୟ କରୁ ଆମେ, ଦିନଟା କେମିତି ମାନେ ସରିଯିବ ଜଣା ପଡ଼େ ନାହିଁ।
ସୋ ସ୍ପେଶାଲ ଖାନପାନ୍ ସବୁ ହୁଏ ଆପଣଙ୍କର ଏଇ ନୂଆଁଖାଇ ଟାଇମରେ?
ହଁ, ନିହାତି ସ୍ପେଶାଲ ହବ। ଆମେ ତ ଭେଜିଟେରିଆନ, ମୋ ଘର ଲୋକ ସବୁ ଭେଜିଟେରିଆନ। ତ ଆମର ସେଇ ପନିର, ଛତୁ, ହେଣୁଆ, ମାଖନ ତୁନ, ଖଟା, କ୍ଷୀରି, ତାପରେ ଆହୁରି କଡି, ଏସବୁ ଜିନିଷ ହିଁ ହେଇଥାଏ।
ମାଖନ ତୁନ କଣ ଗୋଟେ?
ମାଖନ ତୁନ ହଉଛି ମାଖନ ଯୋଉଟା ତାର ତରକାରୀ, ଏପଟେ ତାକୁ କଖାରୁ ବୋଲି କୁହନ୍ତି ଓଡ଼ିଆରେ।
ଆଚ୍ଛା, ଆଚ୍ଛା।
ତ ମାଖନକୁ ତରକାରୀ ଯୋଉ କରାଯାଏ ସେଇଟାକୁ ମାଖନ ତୁନ ବୋଲି
ଓ, ଆମର ଏଠି ତୁଣ କୁହନି ତରକାରୀକୁ, ଏ କଖାରୁକୁ ମାଖନ କହୁଛନ୍ତି, ମାଖନ ତୁନ, ବୁଝିଲ? ବଢିଆ ଲାଗିଲା। କିନ୍ତୁ ମାଖନ ତୁନ ଆମକୁ ଗଲେ ଦେବେ ତ ମ୍ୟାଡାମ?
ହଁ, ନିହାତି ଆସନ୍ତୁ, ନିହାତି।
ସୋ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଏଇ ନୂଆଁଖାଇ ଉପଲକ୍ଷେ କିଛି ଦିନ ତଳେ 8 ତାରିଖରେ ମ୍ୟାଡାମଙ୍କର ଆଉ ଗୋଟେ ଗୀତ ରିଲିଜ ହେଇଛି। କେବଳ ନୂଆଁଖାଇ ନୁହଁ, ଆଗକୁ ବାହାଘର ସିଜନ ଆସୁଛି, ତାକୁ ବି ଜମେଇ ଦେବାକୁ ଚାହୁଁଛନ୍ତି ମ୍ୟାଡାମ। ତେଣୁ ସେଇ ଗୀତଟି ରିଲିଜ କରିଛନ୍ତି, ନୂଆଁଖାଇ ସ୍ପେଶାଲ ଗୀତଟି ବି। ସୋ ମ୍ୟାଡାମ, ଟିକେ ନୂଆଁଖାଇ ଉପଲକ୍ଷେ ସେଇ ଗୀତଟି ବି ଆମକୁ ଟିକେ ଶୁଣେଇ ଦିଅନ୍ତୁ, ଆସିଛନ୍ତି ଶୋକୁ।
ଲହରୀ ନନି ମୁଇଁ ଲହରୀ ଲତା, ତୋର ଲାଗି ସଜି ହେଲି ରେ, ଚାଖି ଚାହାନି ମୋର ଗଜ ମୁକୁତା ମହ ମହ ବାସି ଗଲି ରେ, ରସ ଜାମୁ ଡାଲି ହେ, ରସ ଜାମୁ ଡାଲି, ଜାମୁ ଡାଲି, ତୋର ଆଖି ନୁରୁଛେ ତତେ ସାଙ୍ଗର ଚୁଲି, ତୋର ଲାଗି ବନ୍ଧର ଘାଟେ ପଇରି ହଜାଲି, ତୋର ଲାଗି ଲକ୍ଷେ ଟଙ୍କାର ଝୁମୁରା ଉଡ଼ାଲି, ହଁ ହଁ ହଁ, ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ମୋର ଆଖି ନୁରୁଛି ତତେ ସାଙ୍ଗର ଚୁଲି।
ଯଦି ସେ ଗୀତ ଗାଇଲା ବେଳେ ଏମିତି ଝୁମିବେ, ଆମେ ଗୀତ ଶୁଣିଲା ବେଳେ କେମିତି ଝୁମିବାନି? ବୁଝିଲେ ତ? ଏଇଟା ହେଉଛି ତା ପଛର ସିକ୍ରେଟ। କାହିଁ ଆପଣ ସମ୍ବଲପୁରୀ ଗୀତ ଶୁଣିଲେ ଝୁମନ୍ତି? କାରଣ ଗାଇଲା ବାଲା ବି ଝୁମି ଝୁମି ଗାଆନ୍ତି। ମ୍ୟାଡ଼ାମ, ବହୁତ ବହୁତ ଭଲ ଲାଗିଲା ଆପଣଙ୍କୁ ନୂଆଖାଇରେ ଆପଣ ଆସିଲେ, ଏତେ କଥା ହେଲେ। ଆପଣଙ୍କୁ ଆଉ ଥରେ ଆମ ସମସ୍ତଙ୍କ ତରଫରୁ ନୂଆଁଖାଇ ଜୁହାର। ଆପଣ ଏମିତି ଗୀତ ଗାଉଥାନ୍ତୁ, ଏମିତି ପିଲାଙ୍କୁ ପଢ଼ଉଥାନ୍ତୁ, ଏମିତି ହସୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୋତେ ବି ବହୁତ ଖୁସି ଲାଗିଲା ନୂଆଁଖାଇ ଭଳିଆ ପର୍ବରେ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି, ମାନେ ସେୟାର କରିକି ବହୁତ ଭଲ ଲାଗିଲା। ଆଉ ଆମ ଗୀତଟାକୁ ନିହାତି ଭାବରେ ଦେଖୁଥାନ୍ତୁ। ସିଦ୍ଧିଆ ମ୍ୟୁଜିକ୍ ସମ୍ବଲପୁରୀରେ ଆସିଛି ଗୀତଟା। ଦେଖିଥିବେ ଯିଏ ବହୁତ ଖୁସି, ଆଉ ଯିଏ ନ ଦେଖିଥିବେ ଦେଖନ୍ତୁ, ବହୁତ ଖୁସି ଲାଗିବ, ବହୁତ ଭଲ ହେଇଛି।
ଏବେ ତାଙ୍କ ଗୀତ ରେଡ଼ିଓ ଚକୋଲେଟରେ ବି ବାଜିବ। ହଁ, ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ, ଫିଲ୍ କରୁଥାନ୍ତୁ।